କଥାରେ ଅଛି, ମୁଢ଼ି ଥିଲେ ସାଥିରେ ଦିନ ବିତିଯାଏ ଖୁସିରେ ଖୁସିରେ। ମୁଢ଼ି ଗୋଟେ ମହକ, ମୁଢ଼ି ଗୋଟେ ମଉଜର ଆସର, ମୁଢ଼ି ଗୋଟେ ଚିନ୍ତା ଭିତରେ ଚଟପଟା ଖାଦ୍ୟ। ଖଟିରେ ତାସ ଖେଳ ଚାଲିଥିବ, ସାଥିରେ ମୁଢ଼ି ମିକ୍ସଚର ଥିବ। ବର୍ଷା ଭିଜା ସନ୍ଧ୍ୟାରେ ଭୁଜା ସାଥିରେ ପକୋଡ଼ି, ଆଳୁଚପ୍ ଥିବ। କେବଳ ଏତିକି ନୁହେଁ, ମନ ଜିତିନିଏ ଯେତେବେଳେ ମୁଢ଼ି ସହିତ ମାଂସ ମିଳିଯାଏ। ଉତ୍ତର ଓଡ଼ିଶାବାସୀଙ୍କ ପ୍ରିୟ ଖାଦ୍ୟର ତାଲିକା ଦେଖିଲେ ମୁଢ଼ି ଥାଏ ସବା ଉପରେ। ହେଲେ ଏହି ମୁଢ଼ିର ଉଦ୍ଭାବନ କେମିତି? କେମିତି ଚାଉଳରୁ ପ୍ରସ୍ତୁତ ହୁଏ ମୁଢ଼ି? ହୁଏତ ଏହାକୁ ଜାଣିବାକୁ ସମସ୍ତଙ୍କ ଭିତରେ ଆଗ୍ରହ ଥାଏ। ମାଟି ଚୁଲିରେ ମା ହାତର ମୁଢ଼ି ଭଜା ନିଶ୍ଚୟ ଦେଖିଥିବେ। ହେଲେ ଆଧୁନିକତାର ତାଳେ ତାଳେ ଏବେ ଏହା ମେସିନ୍ ଉପରେ ନିର୍ଭର ହେଲାଣି, ଯାହାର ପଦ୍ଧତି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଯମୁନାସୁଲ ଗାଁ ଉପକଣ୍ଠରେ ଥିବା ଏକ ମୁଢ଼ି ମିଲରେ।
ଏଠି ଭଳିକି ଭଳି ମୁଢ଼ି ବାହାରେ। ଇଏ ହେଉଛି ମୁଢ଼ିର ପସରା। ଏପଟେ ବାଁ ପଟେ ଅଛି ମୁଢ଼ିର ଆଞ୍ଚ, ଯେଉଁଠୁ ମୁଢ଼ି ଭଜା ହେଇ ଏଇଠି ପ୍ରଡକ୍ସନ୍ ବାହାରୁଛି ଏବଂ ଏଇଠୁ ସପ୍ଲାଏ ହେଉଛି ଚାରିଆଡ଼କୁ। ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆଞ୍ଚରେ ଚାରୋଟି ଆଞ୍ଚ ଅଛି। ଗୋଟେ ଆଞ୍ଚରେ ଚାରୋଟି କଡ଼େଇ ଅଛି ଏବଂ ଚାରୋଟି ପର୍ଯ୍ୟାୟରେ ଚାଉଳ ଭଜା ହେଇକି ଫାଇନାଲ୍ ହେବା ପରେ ମୁଢ଼ି ତିଆରି କରାଯାଉଛି।
ସନ୍ଧ୍ୟା ସମୟରେ ବେଶ୍ ସାବଧାନତାର ସହ ଚାଲିଥିଲା ମୁଢ଼ି ପ୍ରସ୍ତୁତି। ମିଲ୍ କହିଲେ 10 ଫୁଟରେ 10 ଫୁଟର ଘର। ଘରର ଗୋଟିଏ କଡ଼ରେ ଲାଗିଥିଲା କାଠର ଆଞ୍ଚ। ଆଞ୍ଚ ଉପରେ ଚାରିଟି ବଡ଼ ଲୁହା କଢ଼େଇ। ବିଭିନ୍ନ ସ୍ତରରେ ଚାଉଳର ପ୍ରସ୍ତୁତି ପରେ ଶେଷ ପର୍ଯ୍ୟାୟରେ କଢ଼େଇରେ ପହଞ୍ଚେ ଚାଉଳ, ଆଉ ତାକୁ ନିଆଁର ଆଞ୍ଚ ଅନୁସାରେ ଭଜା ଯାଇଥାଏ। ଦେଢ଼ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏହି ମୁଢ଼ି ମିଲ୍ ଦୁଇ ପରିବାରକୁ ଦେଇଛି ରୋଜଗାରର ମାଧ୍ୟମ। ଶୁଣନ୍ତୁ କେମିତି ତିଆରି ହୁଏ ମୁଢ଼ି।
ଚାଉଳ ଆଗେ ଚାଉଳ ଢାଳିଲା ପରେ ଲୁଣ ପାଣି ଦିଆଯିବ। ଦିଆଦେଲା ପରେ ତାର ଶୁଖିଲା ପରେ ଆଉ ଗୋଟେ କଢ଼ାକୁ ଚେଞ୍ଜ ହେବ। ତାପରେ ହେଲା ପରେ ଆଉ ଗୋଟେ କଢ଼ାକୁ ଚେଞ୍ଜ ହେବ। ହେଇ ଚାଉଳ ତିଆରି ହେଲା ପରେ ମୁଢ଼ି ତିଆରି ହେଉଛି। ଦିନକୁ ଆମର ଏଠି ମ୍ୟାକ୍ସିମମ୍ 3 କୁଇଣ୍ଟାଲ ବାହାରୁଛି।
ମୁଢ଼ିର ପ୍ରସ୍ତୁତି ସମ୍ପର୍କରେ ଜାଣିଲେ, ଏବେ ଜାଣନ୍ତୁ ଏହି ମୁଢ଼ି ମିଲ୍ କେମିତି ବାହାର ରାଜ୍ୟରୁ ପୁଅକୁ ଟାଣି ଆଣିଛି ଜନ୍ମ ମାଟିକୁ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଦିନେ ହାଇଦ୍ରାବାଦରେ ରଙ୍ଗ କାମ କରୁଥିବା ତପନ ଏବେ ମୁଢ଼ି ମିଲରେ ରୋଜଗାର କରୁଛନ୍ତି। ଋଣ କରି 1.5 ଲକ୍ଷ ଟଙ୍କାରେ ତିଆରି ହୋଇଥିବା ମୁଢ଼ି ମିଲରେ ବାପାଙ୍କୁ ସାହାଯ୍ୟ କରିବାକୁ ଚାକିରି ଛାଡ଼ି ଆସିଥିଲେ ପୁଅ। ଏବେ ବାପା ପୁଅଙ୍କ ସହ ଆଉ ଜଣେ କାରିଗର ବି ଲାଗିଛନ୍ତି ଏହି କାମରେ। ମୁଢ଼ି ବ୍ୟବସାୟ କରି ଦିନକୁ 500ରୁ 1000 ଟଙ୍କା ଲାଭ ହେଉଛି।
ମୁଁ ମୁଢ଼ି ଫ୍ୟାକ୍ଟ୍ରିକୁ ଆସିବାର 8 ମାସ 9 ମାସ ହେଇଗଲା। ତା ଆଗରୁ ମୁଁ ବାହାରେ ରହୁଥିଲି ହାଇଦ୍ରାବାଦରେ, ଯେଉଁଥିରେ କି ଘର କଲର୍ କାମ ମୁଁ କରୁଥିଲି, ପେଣ୍ଟିଂ କରୁଥିଲି ଯାହାକି।
ପ୍ରଥମେ ମୁଁ ଘରରେ ପାନ ଚାଷ କରୁଥିଲି। ତେଣୁ ପାନ ଚାଷ କରୁଥିଲି, ତେଣୁ ଟିକେ ଅଭାବ ରହୁଥିଲା। ତେଣୁ ମୁଁ ଏମିତି ଯାଇକି ଦିନେ ଦେଖିଲି ଗୋଟେ ଜାଗାର ମୁଢ଼ି ଫ୍ୟାକ୍ଟ୍ରିଟେ ହେଇଛି। ତା ବାବଦରେ ସବୁକିଛି ବୁଝିଲି। ବୁଝି ସାରିକି ଦେଖିନି ଏ ବିଜନେସ୍ର ଟିକେ ଅଧିକ ଇନକମ୍ ହେଉଛି। ସେଇଥିପାଇଁ ମନସ୍ଥ ନେଇକି ଆସିକି ମିଲ୍ଟା ବସେଇଲି। ଆଉ ମାସିକ ରୋଜଗାର ମିସ୍ତ୍ରୀ ଏବଂ କାଠ, ଲୁଣ, ଇଲେକ୍ଟ୍ରିକ୍ ବିଲ୍ ସବୁ ଦେଇ ସାରିଲା ପରେ ମ୍ୟାକ୍ସିମମ୍ 20,000 ରହୁଛି।
ଉତ୍ତର ଓଡ଼ିଶାରେ ଘରେ ଘରେ ମୁଢ଼ି ଖୁବ୍ ପ୍ରିୟ ଥିବାରୁ ମୁଢ଼ି ଫ୍ୟାକ୍ଟ୍ରିର ଚାହିଦା ବି ରହିଛି। ପାନ ବରଜ ସାଙ୍ଗକୁ ମୁଢ଼ି ଫ୍ୟାକ୍ଟ୍ରିର ବୁଦ୍ଧି ସାମଲ ପରିବାର ପାଇଁ ସଫଳ ହୋଇଛି। ହେଲେ ଅଧିକ ପୁଞ୍ଜିର ଅଭାବ ଥିବାରୁ ଆଗକୁ ବଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସମ୍ଭବ ହେଉନାହିଁ। ଆଉ କିଛି ଅର୍ଥ ମିଳିଲେ ନିଜର ବ୍ରାଣ୍ଡ ମୁଢ଼ିକୁ ମାର୍କେଟକୁ ଛାଡ଼ିପାରନ୍ତେ।
ଏ ସବୁ କଥା ଆମେ ଦେଖିଲୁ, ପରଖିଲୁ, ଏଠିକାର କାରିଗର ମାଲିକଙ୍କ ସହିତ ବି କଥା ହେଲୁ। ଯମୁନାସୁଲରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।